ପାଖରେ ମୁଖ୍ୟ ଅତିଥି ହିସାବରେ ଆମ ସମସ୍ତଙ୍କର ପ୍ରିୟ ଦୁଇ ଦୁଇ ଥର ମେୟର ହୋଇ ଆମ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିଥିବା, ଆଜିକା ଗୋଟେ 5 ବର୍ଷ ବିଧାୟକ ଶେଷ କରି ଆହୁରି 5 ବର୍ଷ ଆରମ୍ଭ କରିଛନ୍ତି ବର୍ଷେ ପୂର୍ତ୍ତିରେ, ଆମ ପାଖରେ ମୁଖ୍ୟ ଅତିଥି ହିସାବରେ ଆମର ପ୍ରିୟ ଅନ୍ତର୍ନାରାୟଣ ଜେନା ମହୋଦୟ, ଆମର ପ୍ରିୟ ବୁନୟ ଆମ ପାଖରେ ଅଛନ୍ତି।
ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଏବେ ନୂତନ କରି ଉଜ୍ଜୀବିତ ହେଲା। ତାପରେ ଆଜି ପ୍ରଥମ କାର୍ଯ୍ୟକ୍ରମ ସେମାନେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ମୁଁ ୟା ପରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ବର୍ତ୍ତମାନ ଆବଶ୍ୟକତା ଅଛି ବହୁତ ରକ୍ତଦାନ ପାଇଁ, ରକ୍ତଦାନ ଶିବିର କରିବେ। କାରଣ ଯାହା ହଉ ସେ କର୍ମକର୍ତ୍ତା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଶ୍ମିରେଖା ବେହେରା ଏବଂ ତାଙ୍କ ପୁରା ଟିମ୍ ମେମ୍ବର ସମସ୍ତ ଆଗ୍ରହ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳିଆ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବର୍ତ୍ତମାନ ଯେଉଁଭଳିଆ ଅସହ୍ୟ ଗରମ ହେଉଛି, ପାଗର ପରିବର୍ତ୍ତନ ହେଉଛି, ଠିକ୍ ଟାଇମ୍ରେ କୌଣସି ଉପଯୁକ୍ତ ପାଗ ହେଉନାହିଁ। ବର୍ଷା ଦିନ ହେବା କଥା ହେଉନାହିଁ ଠିକ୍ ଟାଇମ୍ରେ, ଶୀତ ଠିକ୍ ଟାଇମ୍ରେ ହେଉନାହିଁ, ଖରା ଠିକ୍ ଟାଇମ୍ରେ ଯେମିତି ହେବା କଥା ଯେଉଁ ହେଉନି। ତେଣୁ ଋତୁର ପରିବର୍ତ୍ତନ ନେଇକରି ଯେଉଁ ଠିକ୍ ଆମର ଯେଉଁଭଳିଆ ହେଉଛି, ସେଇ ଦୃଷ୍ଟିରୁ ଆମମାନଙ୍କୁ କିଛି ନହେଲେ ଏ ଗଛ ଲଗାଇବା, ୱାଟର ବଡ଼ିଜ୍ କ୍ରିଏଟ୍ କରାଇବା, ଆମେ ପଲ୍ୟୁସନ୍ ଫ୍ରି ପାଇଁ ଜରି ବ୍ୟବହାର କରିବା ନାହିଁ, ପଲିଥିନ୍ ବ୍ୟବହାର କରିବା ନାହିଁ, ତା ବଦଳରେ କଟନ୍ ଆଉ କପଡ଼ା ଏବଂ କାଗଜ ଇଏ କରିବା। ଏସବୁ ଜିନିଷକୁ ନେଇକି ଆମର ବିଶ୍ୱରେ ଏଟା ଚାରିଆଡ଼େ ସବୁଆଡ଼େ ଚାଲିଛି, ସମଗ୍ର ବିଶ୍ୱରେ। ଆମକୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ। ଆମେ ଯେଉଁ ପରିବେଶ ରହୁଛେ, ସେ ପରିବେଶର ଦାୟିତ୍ୱ ନେଇକି ଆମେ ସମସ୍ତେ ତାକୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାକୁ ହେବ। ଖାଲି ଆମେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ, ଉତ୍କଳ ଜ୍ୟୋତି ଫାଉଣ୍ଡେସନ ସହିତ ଆମେ ସମସ୍ତେ ରହିଲେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳତାର ସହ ହେଇପାରିବ। ସେଥିପାଇଁ ପୁଣି ଆଉ ଥରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ଧନ୍ୟବାଦ।
ଆଜି ଦୁଇଟି ୱାର୍ଡ଼ର ମୋର କର୍ପୋରେଟର ଭଉଣୀ ପଦ୍ମଜା ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଯିଏ ହେଡ଼୍ ଅଛନ୍ତି ରଶ୍ମି ମ୍ୟାଡ଼ାମ୍, ସେ ଦୁଇ ଜଣ ମିଶିକି ଆଜି ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛନ୍ତି ମା ଦରୁଆଣୀ ଆଦର୍ଶ କ୍ଲବର କ୍ୟାମ୍ପସ୍ ଭିତରେ। ସବୁ ଗାଁର ମୁରବୀମାନେ ଏଇଠି ଉପସ୍ଥିତ ଅଛନ୍ତି, ମୋର କ୍ଲବର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, SHG ଭଉଣୀମାନେ ଉପସ୍ଥିତ ଅଛନ୍ତି। ସୁନ୍ଦର ପ୍ରୟାସ। ସବୁବେଳେ ଆମେ ଚାହୁଁଛୁ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ। ଯେତେବେଳେ ଲୋକମାନେ ନିଜେ ନିଜେ ଆସୁଛନ୍ତି, ଆଉ ବିଶେଷ କରି ୟଙ୍ଗର ଜେନେରେସନ୍ ଯେତେବେଳେ ଆସୁଛନ୍ତି ପ୍ଲାଣ୍ଟେସନ୍ କରିବା ପାଇଁ, ବହୁତ ଖୁସି ଲାଗୁଛି। ବହୁତ କୃତଜ୍ଞତା ମୁଁ ତାକୁ ଜଣାଉଛି। ସେମାନେ ବହୁତ ଆଗକୁ ଯିବେ, କାରଣ ସହର ପ୍ରତି ଏବଂ ଏ ସମାଜ ପ୍ରତି ତାଙ୍କର ଏତେ ବଡ଼ ଯେଉଁ ଦାୟିତ୍ୱ ରହିଛି, ତାକୁ ସେ ସୁନ୍ଦର ଭାବରେ ନିଭାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି କହିବି, ଯେଉଁଟାକି ଆମର ବୃକ୍ଷରୋପଣ ଆଜି କରାଯାଉଛି ଆମର ଏଇ 38 ୱାର୍ଡ଼ରେ ଦରୁଆଣୀ କ୍ଲବରେ। ଯେହେତୁ ଆଜିକାଲି ଦେଖିବେ ସବୁ ଜାଗାରେ, ସବୁ ଇଏରେ ଲୋକମାନେ ସବୁ ଗଛ କାଟି ଦେଉଛନ୍ତି, ରାସ୍ତା ପାଇଁ ହଉ କି ଘର ପାଇଁ ହଉ। ଯେମିତିକି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେବା ପରେ ସବୁ ପ୍ରାୟ ଚାହୁଁଛନ୍ତି ଭୁବନେଶ୍ୱରରେ ଆସିକି ରହିବା ପାଇଁ, ଯାହା ବଦଳରେ କି ଗଛମାନଙ୍କୁ ସବୁ କଟାଯାଉଛି। ତ ଆମେ BMC ତରଫରୁ ବି ସବୁଆଡ଼େ ଗଛ ଲଗାଉଛୁ, ଇଏ କରୁଛୁ, କିନ୍ତୁ ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଗଛ ନ କାଟିବା ପାଇଁ, ଯେତିକି ମାନେ ସମ୍ଭବ ଗଛକୁ ବଞ୍ଚାଇବା ପାଇଁ, ଆଉ ଯେଉଁ ଗଛ ସବୁ ଆମର ସବୁ ଲାଗୁଛି ତାକୁ ସବୁ ଯତ୍ନ ନେଇକି ବଞ୍ଚେଇବା ପାଇଁ। କାରଣ ଆମେ ଆଜି ଯଦି ଗଛଟା ଏଇଠି ଲଗେଇ ଦେଇକି ପଳେଇବା, କାଲି ଯଦି ଏଥିରେ ପାଣି ନ ଦେବା, ସେ ଗଛ ଲଗେଇବାର କିଛି ମୂଲ୍ୟ ରହିବନି। ତ ନିହାତି ଭାବରେ ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଯିଏ ହେଡ଼୍ ଆମର ରଶ୍ମି, ତାକୁ ଧନ୍ୟବାଦ ଦେବି, ଆଉ ନବ ଭାଇଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଆମର 38 ୱାର୍ଡ଼ରେ ସେମାନେ ମାନେ ସିଲେକ୍ସନ୍ କଲେ ଜାଗାଟିକୁ ନା ଏଇଠି କରିବା ବୋଲି। ଯେହେତୁ ଆମର ଜାଗାରେ ବହୁତ କଞ୍ଜେଷ୍ଟେଡ଼ ଜାଗା, ଏମିତି ସ୍ପେସ୍ ନାହିଁ କେଉଁଠି ଗଛ ଲଗାଇବା ପାଇଁ। ତ ଧନ୍ୟବାଦ ଦେବି ବୁନୁ ଭାଇଙ୍କୁ ଆଉ ଆମର ସୁଲୋଚନା ଆପା ମେୟରଙ୍କୁ, ସିଏ ବି ଆସିକି ପହଞ୍ଚିଥିଲେ। ଟିକେ ଟିକେ ରିକ୍ୱେଷ୍ଟ ସେମାନେ ଆସିକି ପହଞ୍ଚିଥିଲେ। ଆଉ ଆମ ଟୋଟାଲ ନୟାପଲ୍ଲୀ ଅଞ୍ଚଳର ଗ୍ରାମ୍ୟ ଉନ୍ନୟନ କମିଟିର ଅଲ୍ ମେମ୍ବର ସବୁ ଆସିଥିଲେ। ଆମର ସବୁ ଏଇ ଅଞ୍ଚଳ ଭୋଇସାହିର ଆମର ସବୁ ମୁରବୀମାନେ ଆସିଥିଲେ। ଏଇ ଦରୁଆଣୀ କ୍ଲବର ମା ମାନେ ବି ଉପସ୍ଥିତ ଥିଲେ। ଛୋଟ ଛୁଆ ମାନେ ମୁଁ ଦେଖିଲି ଛୋଟ ଛୁଆମାନେ ବେଶୀ ଏକ୍ସାଇଟେଡ଼ ହେଇକି ଆସିଛନ୍ତି ପ୍ରୋଗ୍ରାମକୁ। ତ ଧନ୍ୟବାଦ ଦେବି ଆମର ରଶ୍ମିକୁ ଆଉ ରଶ୍ମିର ଟୋଟାଲ ଟିମ୍କୁ, ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି। ବହୁତ ହି ଖୁସି ଲାଗୁଛି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଗଛ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆଜି ମୋ ଜନ୍ମଦିନ, ତ ଜନ୍ମଦିନରେ ମୋତେ ଏଇ ଜିନିଷ କରିବାକୁ ସୁଯୋଗ ମିଳିଥିବ, ଗଛ ଲଗାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ରଶ୍ମି ରାଣୀ ବେହେରା, ସମାଜସେବୀ। ଆମେ ଆଜି ଏବେ ତ ଚାଲିଛି ବିଶ୍ୱ ପରିବେଶ ସପ୍ତାହ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆମର ଫାଷ୍ଟ ପ୍ରୋଗ୍ରାମ ଏଇଟା ବି, ତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଆଜି। ତ ଏଥିରେ ଆମେ ଗଛ ତ ଆଜି ଲଗେଇଲୁ, ସବୁ ଗଲୁ, ଆମେ ତା ପରର ଗୋଟେ ଦେବାକୁ ଚାହୁଁଛୁ କି ତାପରେ ତାର କେମିତି ଯତ୍ନ ନେବା, ତାର କେମିତି କେୟାର କରିବା। ପ୍ରତି ଘରେ ଗୋଟେ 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 କରି ଗଛ ସମସ୍ତେ ଲଗେଇବା ବି ଦରକାର। ଏଇଟା ଗୋଟେ ସୂଚନା ସମସ୍ତଙ୍କୁ ଜଣାଉଛି କି ସବୁ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଚାରିଆଡ଼େ, ଏବେ ଗଛଟି ଆମ ପାଇଁ ନିହାତି ଦରକାର।
ଏତେ ଗାଡ଼ି, ଏତେ ସବୁ ପଲ୍ୟୁସନ୍ ଏତେ ହେଲାଣି, ଆମକୁ ଅକ୍ସିଜେନ୍ର ବି ଆଗକୁ କମି ଫିଲ୍ ହେବ, ସବୁ ଜିନିଷ ହେବ। ତ ଏବେଠୁ ଆମେ ସଚେତନ ରହିବା, ଛୋଟ ଜେନେରେସନ୍ ମାନଙ୍କୁ ଶିଖେଇବା କି ଗଛ ଲଗାନ୍ତୁ। ଆମେ ୟୁଥ୍ ହିସାବରେ ମୋତେ ଛୋଟବେଳେ ଗଛ ଲଗେଇବାକୁ ଭଲ ଲାଗେ। ଗଛର ଫଳ, ଆମେ ତ ଗାଁକୁ ଧାଇଁ ଯାଉଛୁ ସବୁବେଳେ କି ଟିକେ ଗାଁରେ ଆମ୍ବ ଫଳିଥିବ, ଟିକେ ପାରିବୁ କି ପିଜୁଳି ଟିକେ ଖାଇବୁ। ସେଇ ସ୍ନେହ ଶ୍ରଦ୍ଧା, ଜେଜେ ଜେଜେମା ଥିବେ, ଆଈ ଅଜା ଥିବେ, ସ୍ନେହରେ ଆମେ ଯିବୁ, ଗଛ ଫୁଲ ତୋଳିବୁ। ଏଠି ଏତେ ଗଛର କମି ହେଇଗଲାଣି ଯେ ଏଠି ଆମେ ଫିଲ୍ କରିପାରୁନୁ ସେଇ ମଜାଟା, ଆମକୁ ଗାଁକୁ ଯିବାକୁ ପଡ଼ୁଛି। ତ ଆମେ ଏଇଠି କଲେ ଆମ ପାଇଁ, ଏଇଠି ଯଦି ଆମେ ଗଛ ଲଗେଇବା, ଆମେ ଜେଜେ ଜେଜେଙ୍କ ମାଆଙ୍କ ପାଖରେ ବସିବା, ସବୁ ମାନେ ସେଇ ଛୁଆବେଳର ଫିଲିଙ୍ଗସଟା ଆମେ ଏବେ ବି ନେଇପାରିବା, ଆମ ଛୁଆମାନେ ବି ନେଇପାରିବେ। ଯେ ସବୁ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ଆସିଲେଣି, ସେମାନେ ବି ସେଗୁଡ଼ାକ ସବୁ ଫିଲ୍ କରିପାରିବେ ଯେ କ'ଣ ଆକ୍ଚୁଆଲି ଗଛ ଲଗେଇବା। ଗଛ ବହୁତ ମେମୋରି କ୍ୟାରି କରିକି ନେଇକି ଚାଲେ।